ନାତି ନାତୁଣୀ, ପୁଅ ବୋହୂ ସମସ୍ତେ ଆସୁଛନ୍ତି। ଦନେଇର ଗୋଡ଼ ତଳେ ଲାଗୁନି। ସ୍ତ୍ରୀକୁ ଡାକ ଛାଡ଼ିଲା, ହେଇ ଶୁଣିଲଣି, ସେମାନେ ଆସିବାର ସମୟ ହେଲାଣି। ସବୁ ସରଞ୍ଜାମ ଆଣିଦେଇଛି, ରୋଷେଇରେ ଲାଗିପଡ଼। ଆଉ ଛୋଟ ମାଛ ତରକାରୀ କରିବ, ଆମ ପୁଅକୁ ଭାରି ସର୍ଦା। ହଁ ହଁ, ମୁଁ ସବୁ କରିଦେଇଛି। ତୁମେ କ'ଣ ଭାବିଛ ଏତେ ଦିନରେ ଆସୁଛନ୍ତି ମୁଁ? ହଉ ହଉ, ହେଲା ଯେ, ମୁଁ ତୁମକୁ 50 ଟଙ୍କାଟା ଯେଉଁ ଦେଇଥିଲି ଦିଅ, ପିଲେ ଆସିଲେ ଚକୋଲେଟ୍ ପାଇଁ ମାଗିବେ। ମୁଁ କେଉଁଠୁ ଆଣିବି ଯେ? ଦନେଇ, ହଁ ହଁ, 30 ଟଙ୍କା ନିଅ, ଆଉ 20 ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। କ'ଣ ତୁମ ମୁଣ୍ଡରେ ଭୂତ ସବାର ହେଲା କି? ତୁମ ତୁଣ୍ଡରେ ଆଜି ତୁଣ୍ଡି ମାରିଦେଲନି। ବାହାରେ ତ କେବେ ଚା ପାଣି ପିଅ ନାହିଁ, ଆଜି 20 ଟଙ୍କା ଖର୍ଚ୍ଚ କରିଛ। ମୁଁ କେମିତି ଚଳେଇବି? ପିଲେ 2 ଦିନ ରହିବେ, ଆମେ କିଛି ଦେବାନି ତାଙ୍କୁ? ଦନେଇ ପାଟି ଚୁପ୍ କରି ରହିଲା। ହେଇ ଆସିଗଲେଣି ସମସ୍ତେ କୋଳାକୋଳି। ନାତି ଟୋକାଟା, ଜେଜେ ଜେଜେ, ଚକୋଲେଟ୍ ଆଣିବା ଚାଲ। ଦୁଇ ପିଲାଙ୍କୁ କାଖେଇ 20 ଟଙ୍କାର ଚକୋଲେଟ୍ ଆଣିଦେଲା। ବୁଢ଼ୀ ଏହା ଦେଖି ଆଖିରେ ଲୁହ। ହାତରେ ସିନା ପଇସା ନାହିଁ, ବୁଢ଼ା କିନ୍ତୁ ଜେଜେ ପଣିଆକୁ ମାଟିରେ ମିଶିବାକୁ ଦେଲାନି। ଧନ୍ୟବାଦ।